ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ତ ଆସନ୍ତୁ ଦେଖିବା ଆମର ହାଇଦ୍ରାବାଦରେ ପ୍ରଥମ ଦିନଟି କେମିତି କଟିଲା। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଆସିଲି। ଟ୍ରେନ୍ ଉଠିଲା ପରେ ବେବି ଆଉ ଲିକି ବି ଗାଧେଇକିରି ଏପଟେ ବସି ଖଟ ଉପରେ ରେଷ୍ଟ ନେଉଛନ୍ତି। ଆଉ ଆମର ବଡ଼ ଦିଦିମାନେ ଏପଟେ ରୋଷେଇରେ ବ୍ୟସ୍ତ ଅଛନ୍ତି। ଯେହେତୁ ଆମେ ପହଞ୍ଚିଲୁ 11ଟା ହେଲା, ଆମେ ଖାଇବା ପାଇଁ ବ୍ୟସ୍ତ। ତ ଦିଦି ଆଉ ମୁଁ ଗାଧେଇ ସାରିଲୁ, ଖାଇବା ପାଇଁ ଖଲି ପକାଇ ବସି ପଡ଼ିଲୁ। ଇଏ ହାଇଦ୍ରାବାଦର ପୁତୁରା ଏଠି ବସିଛି, ସିଏ ବସି ହସୁଛି। ଆମେ ସମସ୍ତେ ଆଇଆ ଦେଖି ପୁରା ଖୁସି ଅଛି। ଆଉ ଇଏ ହେଉଛି ଆମ ଦିଦିର ଘର। ଇଏ ହେଉଛି ପୋଲସରା ଦିଦି, ଇଏ ବାଢ଼ୁଛି ଆମ ପାଇଁ। ଦିଦି ଖଲିରେ ପାଣି ପକାଉଛି। ଯେହେତୁ ଆମେ ଟ୍ରେନ୍ ଓହ୍ଲେଇଲୁ, ପ୍ରବଳ ଭୋକ। ଆମେ ଓହ୍ଲେଇଲୁ ଖାଇବା ପାଇଁ କାକୁଡ଼ି ଆଗ। ତ ଆମେ ଖାଇବା ପାଇଁ ରେଡ଼ି ହେଉଛୁ, ଆମ ପାଇଁ ବଢ଼ା ଚାଲିଛି। ଆମେ ଦୁଇ ଭଉଣୀ ଆଗ ଖାଇ ପକେଇଲୁ। ତ ପିଲାମାନେ ବି ଖାଇବା ପାଇଁ ବସୁଛନ୍ତି। ଆଙ୍କେ ଦୁଇ ଭଉଣୀ ଯେହେତୁ ଆଗରୁ ଆସିକି ରେଷ୍ଟ ନେଉଛନ୍ତି, ବୁଲାବୁଲି କରୁଛନ୍ତି, ସେମାନେ କାମରେ ବ୍ୟସ୍ତ ଅଛନ୍ତି, ବଢ଼ାବଢ଼ି କରୁଛନ୍ତି। ତ ଆସନ୍ତୁ ଦେଖିବା ଆମର ପ୍ରଥମ ଦିନଟି ହାଇଦ୍ରାବାଦରେ କେମିତି କଟିଲା, କୁଆଡ଼େ ଗଲୁ, କ'ଣ ବୁଲିଲୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନିହାତି ଭାବରେ ଆପଣମାନେ ଆମ ଭିଡ଼ିଓଟି ଦେଖିବେ ଆଉ କେମିତି ଲାଗିଲା ଆମ ଭିଡ଼ିଓଟି ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ଇଏ ହେଉଛି ଆମର ବଡ଼ ଭଉଣୀର ପୁଅ, ଉପମା ଖାଉଛି। ଇଏ ତ ହାଇଦ୍ରାବାଦ ନିଜ ମୁହଁ ଲୁଚଉଛି, ଦେଖିବା ପାଇଁ ଚାହୁଁନି। ଦେଖନ୍ତୁ ସେ କେମିତି ମୁହଁ ଲୁଚଉଛି। ଆଉ ବର୍ତ୍ତମାନ ଦିଦି ତ ଆମର ବାଢ଼ୁଛି ଭାତ, ଡାଲି, ଭଜା, ଘାଣ୍ଟ ତରକାରୀ, କ'ଣ କ'ଣ ହେଇଛି ସବୁ ଆଇଟମ୍ ବାଢ଼ିବ। ଭାତ, ଡାଲି, ତରକାରୀ, ଭଜା। ଇଏ ହେଉଛି ଦୁଇ ସଡ଼ୁ ବସିକିରି ଖାଉଛନ୍ତି ଦୁଃଖ ସୁଖ ହେଇକିରି। ଦୁଇ ସଡ଼ୁ ମିଶିଛନ୍ତି। ଆଉ ପଲ ପ୍ରଶାନ୍ତକୁ ବସନ୍ତ ଭଲ ନାଁ ସୁଝୁଛି, ଛିଡ଼ୁଛି। ଇଏ ହେଉଛି ଆମର ହାଇଦ୍ରାବାଦ ଭଉଣୀ, ମଝିଆ ଭଉଣୀ। ଏପଟେ ଦୁଇ ପୁତୁରା ଖଟ ଉପରେ ବସିକି ମଜାମସ୍ତି କରୁଛନ୍ତି। ସମସ୍ତେ ପୁରା ଖୁସି ଅଛନ୍ତି, ଏନ୍ଜୟ କରୁଛୁ ପୁରା ହାଇଦ୍ରାବାଦରେ। ଆଉ ତାପରେ ଆସନ୍ତୁ ଦେଖିବା କ'ଣ ହେଲା। ଆଙ୍କର ମେକଅପ୍ ହେଉଛନ୍ତି ବର୍ତ୍ତମାନ। ଯେହେତୁ ଆମେ ସପିଂକୁ ବାହାରିବୁ, ତ ଆମ ଝିଅମାନଙ୍କର ମେକଅପ୍ ସରୁନି। 2 ଘଣ୍ଟା ହେଲା ଏମାନେ ମେକଅପ୍ ଲାଗିଛନ୍ତି, କିନ୍ତୁ ଏମାନେ ମେକଅପ୍ ସରୁନି ଏଇଟା। ତ ସମସ୍ତେ ବର୍ତ୍ତମାନ ରେଡ଼ି ହେଇସାରିଲୁ, ଚାଲନ୍ତୁ ଯିବା। ଆମେ କ'ଣ ସପିଂ କଲୁ, କେମିତି କଟିଲା ଆମ ଦିନଟି, ଆଜି ନିହାତି ଭାବରେ ଦେଖିବା ଆସନ୍ତୁ। ଏଠି ଆମ ବୋଉ ବସିଛି ସାଇଲେନ୍ସରେ। ବୋଉ ଯେହେତୁ ଯିବନି, ଘରେ ରହିବ। ଆଉ ଦେଖ, ମୁଁ ବର୍ତ୍ତମାନ ରେଡ଼ି ହେଇଗଲି, ନୂଆ ଡ୍ରେସ୍ ପିନ୍ଧିକି ସପିଂ ପାଇଁ ପୁରା ରେଡ଼ି। ସମସ୍ତେ ଆମେ ବସୁ ବସ୍। ଦେଖନ୍ତୁ, ହାଇଦ୍ରାବାଦ ବସ୍ ପଛପଟେ ହାଇଟ୍ ଅଛି ଆଉ ଆଗପଟେ ପୁରା ଡାଉନ୍ ଅଛି। ଦେଖନ୍ତୁ କେମିତିକା ବସ୍। ସମସ୍ତେ ଆମେ ବସ୍ରେ ବସିଛୁ। ବର୍ତ୍ତମାନ ପହଞ୍ଚିଗଲୁ ଆମେ CMR ଆମ ସପିଂ ମଲ୍ ପାଖରେ ପହଞ୍ଚିଗଲୁ। ଏଠି ଲାଇନ୍ରେ 7ଟା ସପିଂ ମଲ୍ ଅଛି। ସବୁ ସପିଂ ମଲ୍ ବୁଲି ବୁଲି ଆମେ କେଉଁଠି କ'ଣ କିଣିବୁ। ଏଇଠି ଚେନ୍ନାଇ ସପିଂ ମଲ୍, ଏଇଠି ପହଞ୍ଚିଲୁ। ଏଠି ପିଲାମାନଙ୍କ ପାଇଁ ଡ୍ରେସ୍ ଦେଖା ଚାଲିଛି ଫାଷ୍ଟରେ। ଯେହେତୁ ପିଲାମାନଙ୍କ ପାଇଁ ନ କିଣିବା ଆଗ ଆମ ପାଇଁ, କିନ୍ତୁ ସେମାନେ ଆମର ବିଚାର କରିବେ, ବହୁତ ହଇରାଣ କରିବେ। ତ ଆଗ ପିଲାଙ୍କ ପାଇଁ ସପିଂ ସରିଲା। ତାପରେ ପିଲାଙ୍କ ସପିଂ ସରିଲା ପରେ ଆମେ ଅଲଗା କାମରେ ଆସିଲୁ, ଆମର ଡ୍ରେସ୍ ଦେଖିବା ପାଇଁ ଆସିଲୁ। ଏଇଠି ଆମେ ଯାଉଛୁ ଅଲଗା ସୋରୁମ୍କୁ। ଏଠି ଆଉ ଆମର ଭଉଣୀମାନଙ୍କ ପାଇଁ ଡ୍ରେସ୍ ଦେଖିବୁ। ଯେହେତୁ ମୋର ସାନ ଭଉଣୀ ଡ୍ରେସ୍ ଆଣିବୁ ଆଉ ବାକି ଭଉଣୀମାନେ ଶାଢ଼ୀ ଆଣିଛନ୍ତି। ଇଏ ହେଉଛି ଡ୍ରେସ୍ ଦୋକାନ। ଏଠି ବାଛିବୁ ଡ୍ରେସ୍, ବାଛିଲୁ। ଡ୍ରେସ୍ ବାଛିଲା ପରେ ଆମେ ପୁଣି ପଳେଇଲୁ ଅଲଗା ଦୋକାନକୁ ଗଲୁ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଭେରାଇଟି ଅଛି ବହୁତ। 250, 150 ଡ୍ରେସ୍ ଆରମ୍ଭ ହେଉଛି। 150 ଆରମ୍ଭ ହେଇକି 1500, 2000, 3000, 4000 ପର୍ଯ୍ୟନ୍ତ ଡ୍ରେସ୍ ଅଛି। ଯେଉଁ ରେଟ୍ରେ ଚାହିଁବେ ଆଣିପାରିବେ ଆପଣମାନେ। ସପିଂ ସରିଲା ପରେ ରାତି ସମସ୍ତେ ଘରକୁ ପଳେଇ ଆସିଲୁ। ଏ ସମସ୍ତେ ହାଲିଆ ହେଇ ବୁଲି ବୁଲି ହାଲିଆ ହେଇଥିଲେ। ପୁଣି ରାତି ଖାଇବା ଆମର ଷ୍ଟାର୍ଟ ହେଇଗଲା। ଏଠି ସମସ୍ତେ ବସିଛନ୍ତି ଖାଇବା ପାଇଁ, ବଢ଼ା ବଢ଼ି ଚାଲିଛି, ଦିଦିମାନେ ବାଢ଼ୁଛନ୍ତି। ଗୋଟେ ରାଉଣ୍ଡ ବସିଲେ ସବୁ ପିଲାମାନେ, ଦୁଇ ଭାଇମାନେ ସବୁ ବସିଛନ୍ତି। ସେକେଣ୍ଡ ରାଉଣ୍ଡ ଆମମାନେ ବସିଲୁ। ଦେଖନ୍ତୁ ଆମ ଦିଦି କେମିତି ବସିକି ଖାଉଛି। ପୁରା ସବୁ ଭଉଣୀ ବସିକି ମଜାମସ୍ତିରେ ଖାଉଛୁ। ତ ସାଙ୍ଗମାନେ, ଆମର ଆଜିର ଫାଷ୍ଟ ଦିନର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ରହୁଛି, ସେକେଣ୍ଡ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ କାଲି ନେଇ ଆସିବି। ଜୟ ଜଗନ୍ନାଥ।
ଘୋଡ଼ା ଉଡ଼ି ଶୋଇ ପଡ଼ିଲେ ଜାଣିବୁ ନା? ଘୋଡ଼ା ଉଡ଼ି ଶୋଇ ପଡ଼ିଲେ ଜାଣିବୁ।